ବିଜେପି ମହିଳା ମୋର୍ଚ୍ଚାର କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଚାନ୍ଦବାଲି ବ୍ଲକ ଖେରଙ୍ଗ ବଜାର ପାର୍ଟି ଅଫିସରେ ରବିବାର ଦିନ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଜେପି ମହିଳା ମୋର୍ଚ୍ଚା ସଂଯୋଜିକା ତଥା ଭାରତୀ ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କନିକା ରାଣୀ ଦୁର୍ଗା ଦେବୀ, ପ୍ରଣତି ସାମଲ ଓ ବରିଷ୍ଠ ବିଜେପି ନେତା ତଥା ଚାନ୍ଦବାଲି ବିଧାୟକଙ୍କ ମାମୁଁ ଅଜୟ ନାୟକ, ମାନସୀ ଆଚାର୍ଯ୍ୟ, ସସ୍ମିତା ନାୟକ, ନିଶିକାନ୍ତ ମାଝୀ, ବାଇଧର ସୁତାର, ଅନାଦି ବାରିକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ବିଧାୟକମାନେ ନାରୀମାନଙ୍କୁ ଯେମିତି ଅସମ୍ମାନ କରୁଛନ୍ତି ଓ ଦୁର୍ନୀତିରେ ସାମିଲ ହୋଇଛନ୍ତି, ସେଥିନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପରେ ଏକ ମିଶ୍ରଣ ପର୍ବରେ ବିଭିନ୍ନ ପଞ୍ଚାୟତରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ବିଜେପି ଦଳରେ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମକୁ ବରିଷ୍ଠ ବିଜେପି ନେତା ତଥା ଖେରଙ୍ଗ ପ୍ରଭାରୀ ପ୍ରଭାସ ଶୁଭଦର୍ଶନ ମହାନ୍ତି ପରିଚାଳନା କରିଥିଲେ।
ଆଜି ମହିଳା ମୋର୍ଚ୍ଚା ତ କାର୍ଯ୍ୟକ୍ରମ ଆମର ବିଧାନସଭା ସାରା ଚାଲିଛି ଏବଂ କେଉଁଠି ନା କେଉଁଠି ସ୍ୱତଃପ୍ରତ ଭାବରେ ସମସ୍ତ ଅନ୍ୟ ଦଳରୁ ଭଉଣୀମାନେ ଆସି ଯୋଡ଼ି ହେଉଛନ୍ତି। ଆଜି ଆମ ସହିତ ମଧ୍ୟ ଚର୍ଦିଆ, ଜଳେଶ୍ୱରପୁର ଆଉ ଆମର ଘଟପୁର, ପଡ଼ାଶପୁରରୁ ମହିଳାମାନେ ଆସି ଯୋଡ଼ି ହେଲେ ଏବଂ ସମସ୍ତେ ମନସ୍ଥ କଲେଣି ପରିବର୍ତ୍ତନ ନିଶ୍ଚିତ କରିବା। ଏ ପରିବର୍ତ୍ତନର ସ୍ୱର ଆଜି ସବୁ ଗାଁ ଗହଳି କୋଣ କୋଣରୁ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଏ ସ୍ୱର ଉଠିଛି ସବୁ ଭଉଣୀମାନଙ୍କ ପାଖରେ।
ଆଜି କାର୍ଯ୍ୟକ୍ରମ ମିଶ୍ରଣ ପର୍ବ और ଆମେ booth to booth campaign କରିବୁ, ୱାର୍ଡ ଟୁ ୱାର୍ଡ କ୍ୟାମ୍ପେନ୍ କରିବୁ, ମିଟିଂସ୍ କରିବୁ और ଏମିତି ଆମେ ମନମୋହନ ଭାଇକୁ ଜିତେଇବୁ।
କ'ଣ ଆଶା କରାଯାଉଛି? ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବୁଲିବା ପରେ କ'ଣ କେମିତି ଲକ୍ଷ୍ୟ କରୁଛନ୍ତି?
ମନମୋହନ ଭାଇ, ଗୋଟେ ଲକ୍ଷ୍ୟ, ମନମୋହନ ଭାଇକୁ ଜିତାଇବା, ବିଜେପିକୁ ଜିତାଇବା, ଡବଲ ଇଞ୍ଜିନ୍ ଆଣିବା। ଯେତିକି ପ୍ରାର୍ଥୀ ଅଛି ବିଜେପି ପ୍ରାର୍ଥୀ, ସମସ୍ତଙ୍କୁ ଜିତାଇବାର କଥା।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।